କେନ୍ଦ୍ର ସରକାର ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି ଆଉ ନିର୍ବାଚନ ସରିଗଲେ ଏହାକୁ ଭୁଲିଯାଆନ୍ତି। 2014ରେ କହିଲେ 2 କୋଟି ଚାକିରି ଏବଂ କଳାଧନ ଫେରିଲେ ପ୍ରତି ଆକାଉଣ୍ଟରେ 15 ଲକ୍ଷ ଡିପୋଜିଟ୍ କଥା, ସେ ସବୁ ଧୂଆଁବାଣ ହେଲା। 2019ରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 କରିବାକୁ କହିଲେ, ଆଉ ନିର୍ବାଚନ ସରିବା ପରେ କାଶିଆ କିଏ ନା କପିଳା କିଏ, ସେମାନଙ୍କୁ ଇନସେଣ୍ଟିଭ୍ ବି ଦେଲେନି। ଯେଉଁ 4500 ଟଙ୍କା ପାଉଛନ୍ତି ତା ବି 60-40 ସହଭାଗିତାରେ ମିଳୁଛି, ଅର୍ଥାତ୍ ଓଡ଼ିଶା ସରକାର ନିଜ ଆଡ଼ୁ ଆଉ 3000 ଟଙ୍କା ଦେଉଛନ୍ତି ବୋଲି କହିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଲତା ଦେଓ। କାମ ବଢ଼ୁଛି, ଟଙ୍କା ବଢ଼ୁନି। ପୋଷଣ ଆପ୍ ଜରିଆରେ ଅଙ୍ଗନବାଡ଼ି କର୍ମୀଙ୍କୁ ତଥ୍ୟ ଅପଲୋଡ଼ କରିବାକୁ କେନ୍ଦ୍ର କହୁଛି। କେବଳ ଆଣ୍ଡ୍ରଏଡ୍ ଫୋନ୍ ଦେଲେ ହେବନି, ଫୋନ୍ ଚଳାଇବାକୁ ଶିଖାଇବା ମଧ୍ୟ ଦରକାର ବା ତାଲିମ, ଟ୍ରେନିଂ ଏସବୁ କଥା ଦରକାର। କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଗୁରୁତ୍ୱର ସହିତ ନିଅନ୍ତୁ ବୋଲି କହିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଲତା ଦେଓ।
ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେଇଟା 60-40 ସେୟାରରେ ଦିଆଯାଉଛି। ଆଉ ଯଦି ଦେଖିବେ, ରାଜ୍ୟ ସରକାର, ଓଡ଼ିଶା ସରକାର ଆଉ 3000 ଟଙ୍କା ଦେଉଛନ୍ତି, ଯେଉଁଥିପାଇଁ କି ଓଡ଼ିଶାର ଅଙ୍ଗନବାଡ଼ି ୱାର୍କରମାନେ 7500 ଟଙ୍କା ପାଉଛନ୍ତି। ଆପଣ ଆଜି ଯେଉଁ ପୋଷଣ ଆପ୍ କରିବାକୁ ବସିଛନ୍ତି, ପୋଷଣ ଆପ୍ ମାଧ୍ୟମରେ ଆପଣ ଯେତେବେଳେ ସେମାନଙ୍କୁ କହୁଛନ୍ତି ଅନଲାଇନରେ ଆପଣ ସବୁ ଡାଟା ସବମିଟ୍ କରିବେ, ଆଣ୍ଡ୍ରଏଡ଼୍ ଫୋନ୍ ଖାଲି ଦେଇଦେଲେ ହେବ ନାହିଁ। ସେମାନଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ ଚଲାଇବା ପାଇଁ ଏବଂ ପ୍ରତିଦିନ ଡାଟା ଅପଲୋଡ଼ କରିବା ପାଇଁ ତାଙ୍କୁ ପ୍ରଶିକ୍ଷଣର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଯଦି ଆମେ ତାଙ୍କ ଉପରେ ଜବରଦସ୍ତି କିନା ଲଦିବା ଯେ ଆପଣ ଏଇଟା ନ ଦେଲେ ଆପଣଙ୍କୁ ଦରମା ଦିଆହେବନି, ଏହାଠାରୁ ଗୋଟେ ଦୁଃଖଦ କଥା କିଛି ହେଇନପାରେ।